ଟାଟୁ ବନେଇବା ଆଜିକାଲିର ଫ୍ୟାସନ୍ ବନିଯାଇଛି। ନିକଟରେ ମିଳିଥିବା ସୂଚନା ଅନୁସାରେ ବାରାଣସୀରେ 12 ଜଣ ଲୋକ HIV positive ଚିହ୍ନଟ ହୋଇଛନ୍ତି। ଏହିମାନେ ନିକଟରେ ଟାଟୁ ବନାଇଛନ୍ତି। ଟାଟୁ ବନାଇବା ସମୟରେ ଲୋକମାନେ ସାଧାରଣତଃ ଏକଥା ଉପରେ ବିଶେଷ ଭାବରେ ଧ୍ୟାନ ଦେଇନଥାନ୍ତି। ଟାଟୁ ପାଇଁ ଯେଉଁ ଛୁଞ୍ଚିର ବ୍ୟବହାର କରାଯାଉଛି, ତାହା ପ୍ରକୃତରେ ନୂଆ ନା ବ୍ୟବହାର ହୋଇଥିବା ଛୁଞ୍ଚି। ଯଦି ଆପଣ ମଧ୍ୟ ଟାଟୁ ବନେଇବାର ସୌକିନ, ତାହେଲେ କିଛି କଥା ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ବାରାଣସୀର ହସ୍ପିଟାଲରେ 2 ମାସ ହେଲା ଭର୍ତ୍ତି ହୋଇଥିବା 12 ଜଣ ଯୁବକ HIV positive ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମଣ ପଛର କାରଣ କୁହାଯାଉଛି କି ଟାଟୁ ବନେଇବା ପାଇଁ କିଛି ଏପରି ହୋଇଛି। ସବୁ ଯୁବକମାନେ ନିକଟରେ ଟାଟୁ ବନାଇଛନ୍ତି। ସାଧାରଣତଃ ଟାଟୁ ବନାଉଥିବା ବେଳେ ଯୁବକମାନେ ଏ ଘଟଣା ଉପରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଯେଉଁ ଛୁଞ୍ଚିରେ ଟାଟୁ ବନାଯାଉଛି, ସେହି ଛୁଞ୍ଚି ନୂଆ ନା ବ୍ୟବହାର ହୋଇଛି। ଏହା HIV ହେବାର କାରଣ ବୋଲି ମଧ୍ୟ କୁହାଯାଉଛି। ଅଧିକ ଟଙ୍କା ରୋଜଗାର କରିବା ଲୋଭରେ ଟାଟୁ ବନାଉଥିବା ଆର୍ଟିଷ୍ଟମାନେ ଗୋଟିଏ ଛୁଞ୍ଚିର ବ୍ୟବହାର କରୁଛନ୍ତି। ଡାକ୍ତରଙ୍କର ମୁତାବିକ ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିଛି, ପ୍ରଥମେ ତାଙ୍କୁ ନିୟମିତ ଜ୍ୱର ଆସୁଥିଲା, ପରେ ସେମାନଙ୍କର ଦେହ ଦୁର୍ବଳ ହେବାକୁ ଲାଗୁଥିଲା। ଅନେକ ପରୀକ୍ଷା ପରେ ଯେତେବେଳେ HIV ପରୀକ୍ଷା କରାଗଲା, ସେତେବେଳେ ରିପୋର୍ଟ ପଜିଟିଭ ଆସିଲା। ବାରାଣସୀର ଜଣେ ଯୁବକ, ଯାହାଙ୍କର ବୟସ ହେଉଛି 20 ବର୍ଷ, ସେ ତାଙ୍କ ଗାଁରେ ଲାଗିଥିବା ମେଳାରେ ଟାଟୁ ବନାଇଥିଲେ। ଏହାର କିଛି ମାସ ପରେ ତାଙ୍କର ଦେହ ଖରାପ ହେବାରେ ଲାଗିଲା। ଜ୍ୱର ଲଗାତାର ଲାଗି ରହିଲା ଏବଂ ଶରୀର ଦୁର୍ବଳ ମଧ୍ୟ ଲାଗୁଥିଲା। ଯୁବକ ଜଣକ ଟାଇଫଏଡ୍, ଡେଙ୍ଗୁ, ମ୍ୟାଲେରିଆ ସମେତ ଅନେକ ଟେଷ୍ଟ କରାଇଲେ, ଔଷଧ ମଧ୍ୟ ଲଗାତାର ଖାଉଥିଲେ, କିନ୍ତୁ ତାଙ୍କୁ ସୁସ୍ଥ ଲାଗୁନଥିଲା। ଯେତେବେଳେ ଡାକ୍ତର କହିଲେ, ଏବେ ଆପଣ HIV positive, test କରାନ୍ତୁ, ସେବେ ରିପୋର୍ଟ ତାଙ୍କର ପଜିଟିଭ ଆସିଥିଲା। ବ୍ୟକ୍ତି ଜଣକ ଡାକ୍ତରଙ୍କୁ କହିଲେ, ନା ସେ ବାହା ହୋଇଛନ୍ତି ନା ସେ କାହା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ତାହେଲେ କେମିତି ସେ HIV ଆକ୍ରାନ୍ତ ହେଲେ? ତେବେ ଚକିତ କଲା ଭଳି ଖବର ଏହା କି ଯେ ରୋଗୀମାନଙ୍କର କାଉନସିଲିଂ କରିବା ପରେ ଜଣାପଡ଼ିଲା କି ଟାଟୁ ବନେଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଆରମ୍ଭ ହୋଇଥିଲା। ଘଟଣା ଏହା କି ଟାଟୁ କରିବା ପାଇଁ ଯେଉଁ ଛୁଞ୍ଚିର ବ୍ୟବହାର କରାଯାଇଛି, ସେହି ଛୁଞ୍ଚି ହେଉଛି ସଂକ୍ରମିତ ଛୁଞ୍ଚି। ଯେଉଁ ଛୁଞ୍ଚିରେ ଟାଟୁ ବନାଯାଉଛି, ସେହି ଛୁଞ୍ଚି ବହୁତ ମହଙ୍ଗା ଅଟେ। ଗୋଟେ ଥର ବ୍ୟବହାର କରାଯାଇଥିବା ଛୁଞ୍ଚିକୁ ଦୁଇଥର ବ୍ୟବହାର କରିବା କଥା ନୁହେଁ, ଯାହାକି ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇଛି। ତେବେ ଟାଟୁ ବନାଉଥିବା ସମୟରେ ଏସବୁ ବିଷୟ ପ୍ରତି ନିହାତି ଧ୍ୟାନ ଦିଅନ୍ତୁ। ଆଖି ସାମ୍ନାରେ ଦେଖନ୍ତୁ, ନୂଆ ଛୁଞ୍ଚି ବ୍ୟବହାର କରାଯାଉଛି କି ନାହିଁ। ବ୍ରାଣ୍ଡେଡ୍ ଛୁଞ୍ଚିର ବ୍ୟବହାର ନିହାତି ଆବଶ୍ୟକ। ଟାଟୁ ବନେଇବା ପାଇଁ ବ୍ୟବହାର କରାଯାଉଥିବା ସମସ୍ତ ଜିନିଷକୁ ଭଲ ଭାବରେ ଧ୍ୟାନର ସହକାରେ ସାବଧାନୀ ଭାବରେ ଆପଣ ଯାଞ୍ଚ କରନ୍ତୁ, ତାପରେ ଯାଇ ଟାଟୁ ବନାନ୍ତୁ।